ଶୁଭମସ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ସୁନ୍ଦର ଫୁଲଟି ହେଉଛି ଏକ୍ଜୋରା ପ୍ଲାଣ୍ଟ। ଏ ହେଉଛି ମିନିଏଚର ଏକ୍ଜୋରା। ଏର ଫୁଲ ହେଇନଥିଲା, କଢ଼ ହେଇଥିଲା, ମୁଁ ଦେଖାଉଥିଲି। କେତେ ସୁନ୍ଦର ଲାଗୁଛି ଏ ଫୁଲଟି, ଦେଖୁଛନ୍ତି, ସୁନ୍ଦର ଲାଗୁଛି। ଇଏ ହେଉଛି ପିଟୁନିଆ, କେତେ ସୁନ୍ଦର ଦେଖାଯାଉଛି ପିଟୁନିଆ। ଇଏ ଛାଇରେ ରହିଥିଲା ବୋଲି ଏତେ ଲମ୍ବା ସେ ହେଇଯାଇଛି, ଆଉ ତାର ଡାଳ ଗୁଡ଼ିକ ମଧ୍ୟ ଶୁଖିଯାଇଛି କେତେ ଗୁଡ଼ିଏ। ଛାଇ ଭିତରେ ରହିଥିଲା, ଛାଇରେ ଆଉ ପାଣି ପାଇ ପାରୁନଥିଲା, ସେଥିପାଇଁ ଏମିତି ହେଇଛି। ତଥାପି ଆଜି ଫୁଲଟି ଦେଖିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଫୁଲଟି, ତେଣୁ ତାକୁ ଭିତରୁ ବାହାର କରିଛି, ଗଛ ଭିତରୁ। ଦେଖନ୍ତୁ, ଏଇ ଜିନିଆ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ମୁଁ କୌଣସି ଫୁଲ ଗଛ ଲଗେଇଥାଏ, ସେ ଗଛ ଲଗେଇଲେ କ'ଣ ଲାଭ ହୁଏ ମୁଁ ତାକୁ ଦେଖିନଥାଏ। ମୋତେ ସୁନ୍ଦର ଲାଗିଲା ମାନେ, ମୋତେ ଭଲ ଲାଗିଲା ମାନେ ସେ ଗଛ ମୁଁ ତାକୁ ନେଇ ଆସିଥାଏ। ଅନେକ ଗଛ ବି ମୁଁ ଆଣିଥାଏ, ଯାହାର ନାଁ ବି ମୁଁ ଜାଣିନଥାଏ, ଆଉ ତା'ର କେମିତି କେୟାର କରିବାକୁ ହୋଇଥାଏ ତା ବି ଜାଣିନଥାଏ, ଆଣିକି ସେମିତି ଲଗେଇଥାଏ। ଦେଖୁଛନ୍ତି ପିଟୁନିଆ କେତେ ସୁନ୍ଦର ଭାବେ ଫୁଲ ସବୁ ଫୁଟିଛି। ଏ ଖରାରେ ରହିଲେ ଏମିତି ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି। ଏକୁ ପାଣି ବେଶୀ ଦରକାର ନାହିଁ, ମାନେ ତା ମୂଳରେ ପାଣି ଜମିକି ରହିବନି। କିନ୍ତୁ କେତେ ସୁନ୍ଦର ଦେଖାଯାଇଛି ଖରାରେ ଫୁଲଟେ ଅଛି ବୋଲି ବି କଢ଼ ହେଇଛି, କଢ଼ ହେଇଛି। ପିଟୁନିଆ ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ମୋତେ ଯେଉଁ ଫୁଲ ଗୁଡ଼ିକ ଭଲ ଲାଗେ, ଯେଉଁ ଗଛ ଗୁଡ଼ିକ ଭଲ ଲାଗେ, ସେଗୁଡ଼ିକ ମୁଁ ନେଇ ଆସେ ଆଉ ତାକୁ ଲଗେଇଦିଏ। କାଲି ଜଣେ ସାଙ୍ଗ ମୋତେ ପଚାରୁଥିଲା, କହିଲେ ଆଉ କାଲି ଯେଉଁ ଫୁଲ ଗଛ ଦେଖେଇଲୁ, ସେ ଗଛରେ କ'ଣ ଲଗେଇଲେ କ'ଣ ଲାଭ ହୁଏ? ସେ ଗଛର ଲାଭ କ୍ଷତି ମୁଁ ଦେଖିନଥାଏ। ମୁଁ ଦେଖିଥାଏ ସେ ଗଛ କେତେ ସୁନ୍ଦର ଦେଖାଯାଏ। ସମସ୍ତଙ୍କର ସଉକ ଥାଏ, କିଛି କିଛି ସଉକ ଥାଏ। ମୋର ଯଦି ଗଛ ଥାଏ, କିଛି ଭଲ ଗଛ ଦେଖିଲି, ମୋତେ ଭଲ ଲାଗିଲା, ତାହେଲେ ମୁଁ ତାକୁ ନେଇ ଆସିଥାଏ। ଏମିତି ଅନେକ ଗଛ ବି ମୁଁ ଆଣିଛି, ଯେଉଁ ଗଛ ଗୁଡ଼ିକର ନାଁ ବି ମୋର ଜାଣିନଥିବି, ତାକୁ ନେଇ ଆସିଥିବି। କେମିତି ତା'ର କେୟାର କରିବାକୁ ହୁଏ ତା ବି ଜାଣିନଥାଏ। ଆସ୍ତେ ଆସ୍ତେ ରହିଲା ପରେ, ଲଗେଇଲା ପରେ, ତାପରେ ତା'ର ବିଷୟରେ ମୁଁ ଅଧିକ କିଛି ଜାଣିଥାଏ। ଆଉ ସବୁଜିମା ଆଜିକାଲି ତ ବହୁତ ୟୁଟ୍ୟୁବରେ ବହୁତ ପ୍ରକାର ଦେଖାଉଛନ୍ତି ଯେ କହୁଛନ୍ତି ଯେ ଯଦି ଆମ ସବୁଜିମା ଭରା ଦେଖିବା ବଗିଚା, କିମ୍ବା ସକାଳୁ ଉଠିକି ସବୁଜ ଘାସ ଉପରେ ଚାଲିବା, ସବୁଜ ପତ୍ରକୁ ଦେଖିବା, ତାହେଲେ ଆମର ଆଖିର ପାୱାର ବଢ଼ିଥାଏ ଆଉ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେତେ ଗ୍ରୀନ୍ ଗ୍ରୀନ୍ ଦେଖିବା, ସେତେ ଆମ ଆଖିକି, ଆମର ଆଖିର ଶକ୍ତି ବଢ଼ିଥାଏ, ପାୱାର ବଢ଼ିଥାଏ। ଯଦି ଆମେ ଖୁସିରେ ରହିବା, ସମସ୍ତେ ମଣିଷ ଚାହାନ୍ତି ଖୁସିରେ ରହିବାକୁ, ଯଦି ଆମେ ଖୁସିରେ ରହିବା ତାହେଲେ ଆମର ଆୟୁଷ ମଧ୍ୟ ବଢ଼ିଥାଏ। ଯେତିକି ଦିନ ଆସିଛେ, ଭଗବାନ ଯେତିକି ଦିନ ଦେଇଛନ୍ତି ଜୀବନକୁ, ଯେମିତି ଆମେ ଖୁସିରେ ବିତାଇ ପାରିବା। ଖୁସିରେ ରହିବାକୁ ତ ସମସ୍ତେ ଚାହାନ୍ତି। ଯଦି ଆମେ ଖୁସିରେ ରହିପାରିବା, ତାହେଲେ ତାଠୁ ଆଉ ଆମ ପାଇଁ ଭଲ ଆଉ ଉପକାର କ'ଣ ହେଇପାରେ? ତେଣୁ ଗଛ, ପଶୁ, ପକ୍ଷୀ, ମଣିଷ ସମସ୍ତେ ହେଉଛନ୍ତି ପରସ୍ପର ନିର୍ଭରଶୀଳ। ସମସ୍ତେ ରହିଲେ ହିଁ ସବୁ ଖୁସିରେ ରହିପାରିବା, ବଞ୍ଚିପାରିବା। କାଲି ସାଙ୍ଗ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସେବତୀ ଗଛ ସବୁ ହେଇଛି, ଦେଖିବାକୁ କେତେ ବଢ଼ିଆ ଲାଗୁଛି ଆଖିକି। ନିଶ୍ଚିନ୍ତ ରୂପେ ଏକୁ ଗଛମାନଙ୍କ ପାଖରେ ରହିଲେ, ଗଛମାନଙ୍କ ଯତ୍ନ ନେଲେ ମାନସିକ ଦୁଶ୍ଚିନ୍ତା ବି ଦୂର ହୋଇଥାଏ। Thank you friends.